ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ନମସ୍କାର।
ନମସ୍କାର ସାର୍।
ଆଜି ଆମ ଗହଣରେ ଅଛନ୍ତି ଭାଗ୍ୟଶ୍ରୀ ଶାନ୍ତି ଏବଂ ମ୍ୟାଡାମ ସସ୍ମିତା ଶାନ୍ତି ମ୍ୟାଡାମ। ଆମେ ପ୍ରଥମେ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଜାଣିବା। ମ୍ୟାଡାମ, ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଜାଣିବା ପାଇଁ ଚାହିଁବି।
ମୁଁ ସସ୍ମିତା ସେନ୍ତି, ଭୁବନେଶ୍ୱର କହୁଛି। ହାଉସ ୱାଇଫ ଅଛି।
ହାଉସ ୱାଇଫ ଅଛନ୍ତି ଆପଣ। ଭାଗ୍ୟଶ୍ରୀ ଶାନ୍ତି ଆପଣଙ୍କ ଝିଅ?
ଆଜ୍ଞା ସାର୍।
କୋଉ କ୍ଲାସରେ ପଢୁଛନ୍ତି ମ୍ୟାଡାମ?
10th class.
10th କ୍ଲାସରେ। ମ୍ୟାଡାମ, ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣଙ୍କ ଝିଅ ପୂର୍ବରୁ କେମିତି ପଢାପଢି କରୁଥିଲେ?
ଝିଅ ସାର୍ ନିଜ ଇଚ୍ଛାରେ ଟିକେ ପଢୁନଥିଲା, ବାର ବାର କହିବାକୁ ପଡୁଥିଲା, ଚିଡିବାକୁ ପଡୁଥିଲା। ତାପରେ ଭଲ ରେଜଲ୍ଟ ବି କରୁନଥିଲା, ମୋବାଇଲରେ ବ୍ୟସ୍ତ ରହୁଥିଲା। କୋରୋନା ସମୟରେ ମୋବାଇଲରେ କ୍ଲାସ ହବା ଫଳରେ ସେ ମୋବାଇଲ ସହିତ ଏତେ ଆଟ୍ରାକ୍ସନ ହେଇଗଲା ଯେ ଆଉ ପଢିବାକୁ ବେଶୀ ଇଚ୍ଛା କରେନି, କେବଳ ମୋବାଇଲକୁ ନିଜର କରିଥିଲା। ତାପରେ ମୁଁ ବହୁତ ଟେନସନ ଥିଲି, କେମିତି ତା ଦିମାଗରୁ ସେ ମୋବାଇଲଟା ବାହାର କରିକି ପାଠ ପ୍ରତି ଟିକେ ଆଟ୍ରାକ୍ସନ ହବ, ତାପରେ 10th exam ପାଇଁ ରେଜଲ୍ଟ ଭଲ କରିବ।
ମୋର ପ୍ରଶ୍ନ ରହିବ ଭାଗ୍ୟଶ୍ରୀଙ୍କୁ। ଭାଗ୍ୟଶ୍ରୀଙ୍କ ବିଷୟରେ ସସ୍ମିତା ମ୍ୟାଡାମ ଯାହା ସବୁ କହିଲେ, ଏକ କଥା କଣ ସତ?
ଆଜ୍ଞା ସାର୍, ମୁଁ ଆଗରୁ ବେଶୀ ମାନେ ପଢିବାକୁ ଇଚ୍ଛା ହଉନଥିଲା, ବେଶୀ ସମୟ ପଢୁନଥିଲି, ଫୋନ ଦେଖୁଥିଲି ଅଧିକ ସମୟ, ଯାହା ଫଳରେ ମମି ସଦାବେଳେ ଗାଳି କରୁଥିଲେ। ତଥାପି ବି ମାନେ ମୁଁ ବେଶୀ ଫୋନ ଦେଖୁଥିଲି, ପାଠ କମ ପଢିକି। ସତ କଥା ସାର୍, ମମି ଯାହା କହିଲେ।
ତ ଯେମିତି ଫୋନ ପ୍ରତି ଆଗ୍ରହ ପଳେଇଥିଲା, ତ ଏମିତି କଣ ସବୁ ସମସ୍ୟାର ସମ୍ମୁଖୀନ ହବାକୁ ପଡୁଥିଲା?
ସାର୍, ପଳେଇଲା ପରେ ମାର୍କ ମୋର ରେଜଲ୍ଟ ଖରାପ ହଉଥିଲା, ଗାଳି ଖାଉଥିଲି ସବୁବେଳେ, ମମି ଗାଳି ଦଉଥିଲେ। ଘରେ ବି ମାମୁଁ ଥିଲେ, ମାମୁଁ ବି ଗାଳି ଦଉଥିଲେ, କହୁଥିଲେ କି ଯେ ରେଜଲ୍ଟ କଣ ପାଇଁ ଭଲ କରୁନୁ, ତୁ ଭଲ ପିଲାଟା କହୁଥିଲେ। ତ ରେଜଲ୍ଟ ମୋର ବହୁତ ଖରାପ ହେଇଗଲା ସେଇ ବର୍ଷ।
ତ ନିଜର ପଢାପଢିକୁ ନେଇକି କଣ ଅନୁଭବ କରୁଥିଲେ? ଭବିଷ୍ୟତକୁ ନେଇକି, ନିଜର ପାଠ ପଢାପଢିକୁ ନେଇକି କଣ ଅନୁଭବ କରୁଥିଲେ?
ସେତେବେଳେ ଯାହା ରେଜଲ୍ଟ ଥିଲା, ଯେମିତି ମାନେ କିଛି କିଛି କରିବାର ଚାନ୍ସ ବି ନଥିଲା, ଏତେ କମ ରେଜଲ୍ଟ ଥିଲା, ମାନେ କୋଉଥିରେ ବି କାମରେ ଲାଗିପାରିବନି ଯୋଉ ରେଜଲ୍ଟ, ସେମିତି ରେଜଲ୍ଟ ରହୁଥିଲା, ତ କିଛି କରିବାର ଚାନ୍ସେସ୍ ବି ନଥିଲା।
ମୋର ପ୍ରଶ୍ନ ରହିବ ସସ୍ମିତା ମ୍ୟାଡାମକୁ। ମ୍ୟାଡାମ, ପିଲାଙ୍କ ଭିତରେ ଯେଉଁ ସବୁ ସମସ୍ୟା ଥିଲା, ଏଇ ସବୁ କଷ୍ଟକୁ କଣ ଆପଣ ଫିଲ୍ କରିପାରୁଥିଲେ, ଅନୁଭବ କରିପାରୁଥିଲେ?
ଆଜ୍ଞା ସାର୍, ସବୁ କଷ୍ଟକୁ ଅନୁଭବ କରୁଥିଲି, କିନ୍ତୁ କିଛି ଉପାୟ ପାଉନଥିଲି କଣ କଲେ ସେ ସମସ୍ୟାର ସମାଧାନ ହେଇପାରିବ, କେମିତି ମୁଁ ତା ମାଇଣ୍ଡରୁ ବାହାର କରିବି, ମୋବାଇଲର ଜିନିଷଟା କେମିତି ବାହାର କରିବି, ସେ ମୋ ପାଠରେ ଧ୍ୟାନ ଦବ କେମିତି, ସେ ସମସ୍ୟା କେମିତି ସମାଧାନ କରିବି, ସେଇଟା ମୁଁ ସବୁବେଳେ ମାଇଣ୍ଡରେ ମୋର ଘୁରୁଥିଲା। ତାପରେ ସ୍ମାର୍ଟ କୋର୍ସ ଯେତେବେଳେ ଜାଣିଲି ସ୍ମାର୍ଟ କୋର୍ସ ବିଷୟରେ, ସ୍ମାର୍ଟ କୋର୍ସ ଆଡମିସନ କଲା ପରେ ତାପରେ ସମସ୍ୟାର ସମାଧାନ କରିପାରିଲି।
ଓକେ, ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ସ୍ମାର୍ଟ କୋର୍ସରେ ଆଡମିସନ କଲା ପରେ ଆପଣଙ୍କ ଝିଅର ଯେଉଁ ସବୁ ସମସ୍ୟା ଥିଲା ସବୁ ଦୂର ହେଲା କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ସାର୍।
ଆମର ପ୍ରଶ୍ନ ରହିବ ମ୍ୟାଡାମ, ଆକ୍ଚୁଆଲି ଏଇ ଯୋଉ ସ୍ମାର୍ଟ କୋର୍ସ କହିଲେ ଆପଣ, ଏଇ ସ୍ମାର୍ଟ କୋର୍ସ କଣ?
ସ୍ମାର୍ଟ କୋର୍ସ ଏମିତି ଗୋଟେ ମାନେ ପିଲାଙ୍କ ପାଇଁ କୋର୍ସ କରାଯାଇଛି ଯେ ପାଠ ପଢିବା ପାଇଁ ସମ୍ପୂର୍ଣ୍ଣ ଇଜି। ସେମାନେ ଖୁସିରେ ଖୁସିରେ ପାଠ ପଢିବେ, ଯେ ଫିଲ୍ କରିପାରିବେନି ଯେ ସ୍ମାର୍ଟ ଆମେ ପାଠ ପଢୁଛୁ ବୋଲିକି। କି ପାଠ ପାଇଁ ଯେତିକି ତାଙ୍କର କଷ୍ଟ ହଉଥିଲା, ଘୋଷିବାକୁ ପଡୁଥିଲା, ଘୋଷି ଘୋଷି ଲେଖିବାକୁ ପଡୁଥିଲା, ଲେଖିଲା ପରେ ଯାଇକି ମନେ ରହୁଥିଲା। ଆଉ ସେଇ ଜିନିଷଟା ତାଙ୍କ ମାଇଣ୍ଡରୁ ସମ୍ପୂର୍ଣ୍ଣ ଦୂର ହେଇଯାଇଛି, ଯାହାଫଳରେ ସେମାନେ ଖୁସିରେ ଖୁସିରେ ପାଠ ପଢିପାରିବେ, ଏନ୍ଜୟ କରୁଥିବେ, ଆଡେ ପାଠ ବି ପଢିକି ମନେ ରଖିପାରୁଥିବେ। ଗୋଟେ ଥର ପଢିଲେ ଟେକ୍ନିକ ଏମିତି ଦିଆଯାଇଛି ସ୍ମାର୍ଟ କୋର୍ସରେ, ସମ୍ପୂର୍ଣ୍ଣ କେମିତି ପାରାଗ୍ରାଫ ମନେ ରଖିବେ, କେମିତି ପେଜ ବାଇ ମନେ ରଖିବେ, କେମିତି ବିଟ୍ କୋଶ୍ଚିନ୍ ମନେ ରଖିବେ, ସ୍ତମ୍ଭ ମିଳନ କେମିତି ମନେ ରଖିବେ, ସମ୍ପୂର୍ଣ୍ଣ ଟେକ୍ନିକ ଦିଆହେଇଛି, ଯାହା ଫଳରେ ସେମାନେ ଇଜିରେ ମନେ ରଖିପାରିବେ ଆଉ ତାଙ୍କୁ କଷ୍ଟ ଅନୁଭବ ହବ ନାହିଁ। ସେ ସବୁ ସ୍ମାର୍ଟ କୋର୍ସରେ ଦିଆଯାଇଛି, ସେ କଷ୍ଟ ତାଙ୍କର ଦୂର ହେଇଯାଇଛି ପିଲାଙ୍କ ପାଇଁ।
ଆଉ କଣ ବେନିଫିଟ ପାଇଲେ ମ୍ୟାଡାମ?
ବେନିଫିଟ ତ କହିଲେ ବହୁତ କିଛି ବେନିଫିଟ, ଯାହା ଫଳରେ ଆମର ସ୍ମାର୍ଟ କୋର୍ସରେ ଏମିତି ସବୁ ଶିକ୍ଷା ଦିଆଯାଇଛି। ମୋର କନଫିଡେନ୍ସ ଲେବୁଲ ବଢିଛି। ତାପରେ ବହୁତ ଗୁଡାଏ ଟେକ୍ନିକ ଦିଆହେଇଛି, ଯେମିତି "I love you" ମନ୍ତ୍ରା ଦିଆହେଇଛି, ସେମିତି ବହୁତ କିଛି ମନ୍ତ୍ରା ଦିଆହେଇଛି, ଟେକ୍ନିକ ଦିଆହେଇଛି, "I love you", "it's okay", ଏମିତି କିଛି ଦିଆହେଇଛି, ଯାହାଫଳରେ ଆମର ସବୁ ପ୍ରକାର ସୁବିଧା ହେଇପାରୁଛି। ତାକୁ ଆମେ ଫଲୋ କରିକି, ୟୁଜ କରିକି ଆମେ ରିଲେସନସିପ ବଢେଇ ପାରିଛୁ, କନଫିଡେନ୍ସ ଲେବୁଲ ବଢିଛି ଆମର। ହେଲ୍ଥ ଇସ୍ୟୁ ବିଷୟରେ ବି ବହୁତ ତିନିଟା କ୍ଲାସ ମା ଝିଅଙ୍କର ପାଇଁ, ମା ମାନଙ୍କ ପାଇଁ କି ଝିଅ ମାନଙ୍କ ପାଇଁ ତିନୋଟି ହେଲ୍ଥ କ୍ଲାସ ଉପରେ କୁହାଯାଇଛି, ଶିକ୍ଷା ଦିଆଯାଇଛି, ଯାହାଫଳରେ ଆମେ ଜାଣିନଥିଲୁ ଏତେ ପ୍ରକାର ସେଥିରେ କ୍ଲାସ ଅଛି। ସେ ବିଷୟରେ ସବୁ
ଆପଣ କହିବା ପାଇଁ ଚାହୁଁଛନ୍ତି ମହିଳା ମାନଙ୍କ ପାଇଁ, ଝିଅ ମାନଙ୍କ ପାଇଁ, ମା ମାନଙ୍କ ପାଇଁ ସ୍ପେଶାଲ କ୍ଲାସ କିଛି କରାଯାଇଥିଲା।
ସ୍ପେଶାଲ କ୍ଲାସ ବି କରାହେଇଛି।
ସେ କ୍ଲାସ କରିବା ଦ୍ୱାରା କିଛି ବେନିଫିଟ ପାଇଲେ ମ୍ୟାଡାମ ଆପଣ?
ଆଜ୍ଞା, ଯୋଉ ଜିନିଷ ମା ମାନେ, ଝିଅ ମାନେ ଲାଜରେ ମେଡିକାଲ ଯାଇପାରୁନାହାନ୍ତି, କହିପାରୁନାହାନ୍ତି, କିଛି ନିଜକୁ ଲୁଚେଇ ରଖୁଛନ୍ତି ନିଜ ଭିତରେ, ସେଇଟା ସେ ବିଷୟରେ ଆମକୁ କୁହାଯାଇଛି, ଶିଖାଯାଇଛି, ଯାହାଫଳରେ ସେ ସବୁ ଦୂର ହେଇଛି, ଆମର କନଫିଡେନ୍ସ ବଢି ଯାଇଛି। ଯେମିତି ଆମେ ସେ ସବୁକୁ ଆଉ ଲୁଚେଇକି ରଖିପାରିବା ନାହିଁ। ଆମେ ସବୁ ପ୍ରକାର ଡକ୍ଟରଙ୍କ ସହିତ ପରାମର୍ଶ କରି ଆମେ ନିଜକୁ ସୁରକ୍ଷିତ ରଖିପାରିବା।
ବଢିଆ। ମୋର ଭାଗ୍ୟଶ୍ରୀଙ୍କୁ ପ୍ରଶ୍ନ ରହିବ। ଭାଗ୍ୟଶ୍ରୀ, ଏଇ ଯୋଉ ଆପଣଙ୍କ ମା କହିଲେ ଯୋଉ ସ୍ପେଶାଲ କ୍ଲାସ ହେଇଥିଲା ମା ମାନଙ୍କ ପାଇଁ, ଝିଅ ମାନଙ୍କ ପାଇଁ, ଏଇ ସ୍ପେଶାଲ କ୍ଲାସ କରିବା ଦ୍ଵାରା ଆପଣଙ୍କ ଭିତରେ କଣ ଚେଞ୍ଜେସ୍ ଆପଣ ଫିଲ୍ କରୁଛନ୍ତି? କଣ ପରିବର୍ତ୍ତନ, କଣ ଉନ୍ନତି ଫିଲ୍ କରୁଛନ୍ତି?
ସାର୍, ସେ ସ୍ପେଶାଲ କ୍ଲାସ କରିବା ପରେ କନଫିଡେନ୍ସ ଲେବୁଲ ତ ବହୁତ ବଢି ଯାଇଛି। ଯାହା ମାନେ ଗୋଟେ ଜିନିଷ କହିବାକୁ ଯେମିତି ଆମକୁ ଡର ଲାଗୁଥିଲା, ନାଇଁ ଯଦି କହିଦେବି ଲାଜ ଲାଗିବ, ଖରାପ ଭାବିବେ ସମସ୍ତେ, ସେ ଜିନିଷଟା ଆଉ ନାହିଁ। ଡରିବାର ଟୋଟାଲି କିଛି ନାହିଁ। ଯାହା ପ୍ରୋବ୍ଲେମ ହଉଛି ସେଟା ଖୋଲିକି କହିହବ, କହିକି ତାର ପ୍ରୋବ୍ଲେମ ର ସଲ୍ୟୁସନ ବାହାର କରାଯାଇ ପାରିବ। କନଫିଡେନ୍ସ ଲେବୁଲ ମାନେ କନଫିଡେନ୍ସ ର ସହିତ ନିଜ ଉପରେ ବିଶ୍ୱାସ ରଖିକି ସେଇଟା କହିହବ। ସେ ସ୍ପେଶାଲ କ୍ଲାସ କରିବା ଦ୍ୱାରା ଏଇଟା ବହୁତ ବେନିଫିଟ ହେଇଛି ଯେ ନ ଡରିକି କିଛି ବି ଆମେ କରିପାରିବା କନଫିଡେନ୍ସ ର ସହିତ।
ଓକେ, ତ ମାମା ଯେମିତି କହିଲେ କି ଆପଣ ପାଠ ପଢାରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେଇଛି, ଏଇଟା କେତେ ଦୂର ଠିକ ବୋଲି ଆପଣ କହିପାରିବେ?
ସାର୍, ଏଇଟା ପୁରା 100% ଠିକ। ମୋର ବହୁତ ଇମ୍ପ୍ରୁଭ ହେଇଛି ପାଠ ପଢାରେ, କାହିଁକିନା ମୁଁ ଆଗରୁ ମାନେ ଘୋଷୁଥିଲି ଗୋଟେ ଜିନିଷକୁ 5 ଥର ପଢିକି ଘୋଷିକି, ତାପରେ ପୁଣି ଥରେ ଲେଖିଲେ ଯାଇକି ଗୋଟେ ଲଙ୍ଗ କୋଶ୍ଚିନ୍ ମନେ ରହୁଥିଲା। ସର୍ଟ କୋଶ୍ଚିନ୍ କୁ ସେମିତି ଖାଲି ମାନେ ବାରମ୍ବାର ବାରମ୍ବାର ପଢିଲେ ଯାଇକି ଗୋଟେ ସର୍ଟ କୋଶ୍ଚିନ୍ ମନେ ରହୁଥିଲା। ତ ସ୍ମାର୍ଟ କୋର୍ସ କରିବା ପରେ ଫାଷ୍ଟ ତ ଟାଇମ ମ୍ୟାନେଜମେଣ୍ଟ ଶିଖିଗଲି କି ଟାଇମ ଟାକୁ କେମିତି ବଞ୍ଚେଇକି ଅଳ୍ପ ସମୟରେ ଅଧିକ ପାଠ ପଢି ହବ। ବିଟ୍ କୋଶ୍ଚିନ୍ ହଉ, ସ୍ତମ୍ଭ ମିଳନ ହଉ କି ଡ୍ୟାସ ପୂରଣ, କିଛି ବି ହେଲେ ମାନେ ଅଳ୍ପ ସମୟରେ ଟେକ୍ନିକ ୟୁଜ କରିକି ବାସ୍ ଟେକ୍ନିକ ପକାଅ, ମନେ ରଖ ପାଠ। ଏମିତି ଲଙ୍ଗ କୋଶ୍ଚିନ୍ ବି ସେମିତି, ଲଙ୍ଗ କୋଶ୍ଚିନ୍ ତ ଛାଡ, ଏମିତି କି ପାରାଗ୍ରାଫ ସହିତ ପେଜ ଅନୁସାରେ ବି କେମିତି ବହିଟାକୁ ପୁରା ଆମେ ମନେ ରଖିପାରିବା ଭଲସେ, ସେମିତି ଟେକ୍ନିକ ୟୁଜ କରିକି ଅଳ୍ପ ସମୟରେ ବହୁତ କିଛି ପାଠ ମନେ ରଖିପାରୁଥିଲେ, ଯାହା ଫଳରେ ଟାଇମ ବି ବଞ୍ଚୁଥିଲା, ପାଠ ବି ଅଧିକ ହେଇଯାଉଥିଲା।
ଓକେ, ତ ଯେମିତି କି ମ୍ୟାଡାମ କହିଲେ ମା ମାନଙ୍କ ପାଇଁ ମଧ୍ୟ କ୍ଲାସ ଥିଲା, ମୋର ପ୍ରଶ୍ନ ରହିବ, ମାନେ ମା ମାନେ ମଧ୍ୟ କଣ କ୍ଲାସ କରୁଥିଲେ? ମା ମାନେ ମଧ୍ୟ କ୍ଲାସ କରୁଥିଲେ?
ଆଜ୍ଞା ସାର୍।
ସ୍ମାର୍ଟ କୋର୍ସ କରୁଥିଲେ?
ଆଜ୍ଞା ସାର୍, ଆଜ୍ଞା ସାର୍।
ମା ମାନେ ବି କ୍ଲାସ କରୁଥିଲେ।
ମାନେ କେତେଟା କ୍ଲାସ କଲେ ନା ମାନେ ପୁରା ଟୋଟାଲି ସ୍ମାର୍ଟ କୋର୍ସ କରିଛନ୍ତି?
ସମ୍ପୂର୍ଣ୍ଣ 6 ମାସ ସମ୍ପୂର୍ଣ୍ଣ କ୍ଲାସ ମା ମାନେ ବି କରିପାରିଛୁ, କରିଛୁ।
ସମୟ ହଉଥିଲା ମ୍ୟାଡାମ ଆପଣଙ୍କୁ, ମାନେ ସ୍ମାର୍ଟ କୋର୍ସ କରିବା ପାଇଁ ସମୟ କେମିତି ପାଉଥିଲେ? ଚ୍ୟାଲେଞ୍ଜେସ୍ ତ ନିଶ୍ଚିତ ରୂପେ ଆସୁଥିବ।
ସମୟ ତ ହଉଥିଲା, କାରଣ ନିଜକୁ ଶିଖିବାକୁ ହେଲେ ସମୟ ବାହାର କରିବାକୁ ପଡେ। ଆମର କ୍ଲାସ ଟାଇମ ଯେହେତୁ 9ଟାରେ ଥିଲା, ଆମେ 9ଟା ପୂର୍ବରୁ ରେଡି ହେବାକୁ ପଡୁଥିଲା। ଯେତେ ଚ୍ୟାଲେଞ୍ଜ ଆସୁନା କାହିଁକି, ଆମେ ସବୁକୁ ସମାଧାନ କରିକି ଆମକୁ କ୍ଲାସରେ ଆଟେଣ୍ଡ କରିବାକୁ ପଡୁଥିଲା। କାରଣ ଶିଖିବାର ଆଗ୍ରହ ଥିଲା, ଇଚ୍ଛା ଥିଲା, ସେଥିପାଇଁ ସବୁକୁ ସାମ୍ନା କରିକି ଆମେ କ୍ଲାସକୁ ଆଟେଣ୍ଡ କରୁଥିଲୁ।
ମୋର ପ୍ରଶ୍ନ ରହିବ ମ୍ୟାଡାମ, ମାନେ ପିଲାଙ୍କ ସହିତ ମା ମାନେ କ୍ଲାସ କଲେ କିଛି ଅଜବ ଲାଗୁନି? ମାନେ ପାଠ ସରିକି କିଛି ନହେଲେ 10-15 ବର୍ଷ ହେଇଯାଇଥିବ, 15 ବର୍ଷ 20 ବର୍ଷ ପୂର୍ବରୁ ପାଠ ଛାଡି ଦେଇଥିବେ, ପୁଣି ଆଉଥରେ 15-20 ବର୍ଷ ପରେ ପାଠ ପଢୁଛନ୍ତି, ପୁଣି ପିଲାଙ୍କ ସହିତ ପଢୁଛନ୍ତି, ନିଜର କିଛି ଭୁଲ ହେଇଯିବ, ପିଲାମାନେ ହସିବେ, ଇଏ କରିବେ, ସେମିତି କିଛି ଫିଲିଙ୍ଗସ ନଥିଲା ଆପଣଙ୍କର ଅନୁଭବ କିଛି?
ନାଇଁ ସାର୍, ସେମିତି କିଛି ଫିଲିଙ୍ଗସ ନଥିଲା। ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ଏନ୍ଜୟ କରିକି କ୍ଲାସ କଲୁ ପିଲାମାନଙ୍କ ସହିତ, ବହୁତ ଖୁସି ମଜା ସାର୍ଙ୍କ ସହିତ, ସମସ୍ତ ଫ୍ୟାମିଲି, ଆମେ ସ୍ମାର୍ଟ କୋର୍ସର ଫ୍ୟାମିଲି ଗୋଟେ ପରିବାର ଭଳି ଆମେ ରିଲେସନ ରହି ଆମେ 6 ମାସ କ୍ଲାସ କଲୁ। ବହୁତ ଖୁସି, ବହୁତ ଏନ୍ଜୟ କଲୁ। ତାପରେ କେବେ ବି ଫିଲ୍ କରିନୁ ଆମେ କ୍ଲାସ କରୁଛୁ, କେବେ ବି ଫିଲ୍ କରିନୁ ଆମେ ଗୋଟେ ଫ୍ୟାମିଲି କଥାବାର୍ତ୍ତା ହଉଛୁ ଏମିତି ଲାଗେ। ଆମେ ଫ୍ୟାମିଲି ବସି ସମସ୍ତେ କଥାବାର୍ତ୍ତା ହଉଛୁ, କୋଉଠି ବୁଲିବାକୁ ଯାଇଛୁ, ସେ ଏନ୍ଜୟ କଲା ଭଳିଆ ଭଲ ଲାଗେ, ବହୁତ ଭଲ ଲାଗେ, ଖୁସି ଲାଗେ। କେବେ ଫିଲ୍ ହେଇନି ଆମେ ମା ମାନେ କ୍ଲାସ କରୁଛୁ ବୋଲେ, ଆମେ ବି ଷ୍ଟୁଡେଣ୍ଟ ହେଇଯାଇଥିଲୁ ସେତେବେଳେ। ସାରଙ୍କ ଷ୍ଟୁଡେଣ୍ଟଙ୍କ ସାଙ୍ଗରେ ଷ୍ଟୁଡେଣ୍ଟ ହେଇକି କ୍ଲାସ କରୁଥିଲୁ, ଆମେ ମା ଝିଅ ବସିଛୁ କି ସେମିତି କିଛି ବି ଫିଲ୍ ହୁଏନି।
ମାନେ ଟୋଟାଲି ଫିଲିଙ୍ଗସ ନଥିଲା, ମାନେ ଆପଣ ବି କହିବାକୁ ଚାହୁଁଛନ୍ତି ଯେ ମାନେ ପିଲାଙ୍କ ସହିତ ଆପଣ ବି ଷ୍ଟୁଡେଣ୍ଟ ହେଇସାରିଥିଲେ ସାରଙ୍କର।
ଆଜ୍ଞା ସାର୍।
ଓକେ, ବହୁତ ବଢିଆ ମ୍ୟାଡାମ। ମାନେ ଏଇ ବୟସରେ ମଧ୍ୟ ମାନେ ଆପଣ କୌଣସି ଫିଲିଙ୍ଗସ ନଥାଇକି ଷ୍ଟୁଡେଣ୍ଟ ଭଳିଆ ନିଜକୁ ଅନୁଭବ କରିକି ଆପଣ ମାନେ କ୍ଲାସ କରିପାରିଥିଲେ, ବହୁତ ଖୁସିର କଥା। ଏଇ ଯୋଉ କ୍ଲାସ କହିଲେ ମ୍ୟାଡାମ, ଏଟା ଆକ୍ଚୁଆଲି ମାନେ କେତେ ଦିନର କ୍ଲାସ ଥିଲା? ମାନେ ଏଟା କଣ ଡେଲି ହଉଥିଲା ନା ସପ୍ତାହରେ ହଉଥିଲା ନା କେମିତି?
ସେଟା ସପ୍ତାହରେ 3 ଦିନ ହୁଏ। ଆଉ 6 ମାସ ଧରି କ୍ଲାସ ଚାଲିଥିଲା। ମଙ୍ଗଳବାର, ଶନିବାର, ଗୁରୁବାର, ଶନିବାର, 3 ଦିନ।
ଓକେ, ଅନଲାଇନ ହଉଥିଲା କି ଅଫଲାଇନ?
ଅନଲାଇନରେ କ୍ଲାସ।
ତ ଯେଉଁମାନେ କ୍ଲାସ କରିବା ପାଇଁ ଚାହିଁବେ ସେମାନେ ମାନେ କେମିତି କ୍ଲାସ କରିପାରିବେ?
ସେମାନେ ଅନଲାଇନରେ କ୍ଲାସ କରିପାରିବେ। ଅନଲାଇନ ମାଧ୍ୟମରେ ସାରଙ୍କ ସହିତ ଯୋଗାଯୋଗ କରିକି କ୍ଲାସ କରିପାରିବେ।
ଓକେ, ସାରଙ୍କ ସହିତ ଯୋଗାଯୋଗ କରି କ୍ଲାସ କରିପାରିବେ। ଓକେ, ମୋର ପ୍ରଶ୍ନ ରହିବ ଭାଗ୍ୟଶ୍ରୀଙ୍କୁ। ଭାଗ୍ୟଶ୍ରୀ, ଯେମିତିକି ମ୍ୟାଡାମ କହିଲେ ମା ମାନେ ମଧ୍ୟ କ୍ଲାସ କରୁଥିଲେ, ଆପଣଙ୍କ ସହିତ ଆପଣଙ୍କ ମା କ୍ଲାସ କରୁଥିଲେ, ତ ମା କ୍ଲାସ କରିବା ଦ୍ଵାରା କିଛି ବେନିଫିଟ ହେଇଛି ଆପଣଙ୍କର କିମ୍ବା ମାଙ୍କର?
ହଁ ସାର୍, ବହୁତ ବେନିଫିଟ ହେଇଛି। କାହିଁକି ନା ଯଦି ଏଇ କ୍ଲାସ ଟା କେବଳ ଷ୍ଟୁଡେଣ୍ଟ କରିଥାନ୍ତେ ତ ଆମେ ଯାହା କ୍ଲାସ ରେ ଶିଖା ଯାଉଥିଲା ସେଟା କିଛି ମାନେ ଏମିତି ନର୍ମାଲ କଥା ନଥିଲା, ମାନେ ଗୋଟେ ଅଜବ ଅଜବ କଥା ସବୁ ଥିଲା କି ଯୋଉଟା କି ମା ମାନେ ତ ଟୋଟାଲି ବିଶ୍ୱାସ କରିନଥାନ୍ତେ କି ଯେ ନାଇଁ, ସେମାନେ କହିଥାନ୍ତେ କି ଯେ ନାଇଁ ତୁ ମିଛ କହୁଛୁ, ତୁ ସାର କିଛି ଏମିତି କିଛି କହିନଥିବେ, ସାର୍ ତତେ କାହିଁକି ଏମିତି କହିବେ କି ଯେ ଏମିତି କରେ ବୋଲି। ତ ପ୍ୟାରେଣ୍ଟସ କରିବା ଦ୍ଵାରା ସେ ତାଙ୍କ ନିଜ ଭୁଲ ଟା ବି ସେ ଜାଣିପାରିଲେ କି ଆମେ କଣ ଭୁଲ କରୁଛୁ, ସେଇଟା ଜାଣିପାରିଲେ। ତାପରେ ଷ୍ଟୁଡେଣ୍ଟ ମାନଙ୍କୁ ବିଶ୍ୱାସ କରିପାରିଲେ କି ଯେ ହଁ, ଏମିତି କଲେ ଏମିତି ଠିକ ହବ ବୋଲି। ତ କରିବାଟା ନିହାତି ଦରକାର ଥିଲା ପ୍ୟାରେଣ୍ଟସ ମାନଙ୍କର। କରିଲେ ବହୁତ ଭଲ ହେଲା, ନହେଲେ ସେ କହିଥାନ୍ତେ, ଗାଳି ଦେଇଥାନ୍ତେ ବହୁତ ପିଲାମାନଙ୍କୁ କି ନା ଭୁଲ ଭାଲ କାମ କରୁଛୁ, ଏସବୁ ତ କରିବା ଠିକ ନୁହେଁ, ତୁ ପାଠ ପଢୁନୁ, ପାଠ ପଢିବା ସମୟରେ ଏଇ ସବୁ କଣ କରୁଛୁ। ତାପରେ ଆମର ଯାହା ସବୁ ଥିଲା ଟେକ୍ନିକ ଥିଲା, ଟେକ୍ନିକ ୟୁଜ କରିଲେ ଇଏ କେମିତିକା ଟେକ୍ନିକ, ପାଠ ତ ପଢିବୁ, ଟେକ୍ନିକ ପୁଣି କଣ, ଏମିତି କେମିତି ଟେକ୍ନିକ, ସବୁ ଯାହା ବି ହେଲେ କୋଶ୍ଚିନ୍, ବହୁତ କୋଶ୍ଚିନ୍ ଆସିଥାନ୍ତା। ତ ପ୍ୟାରେଣ୍ଟସ କ୍ଲାସ କରିବା ନିହାତି ଦରକାର।
ଆପଣ କଣ ଫିଲ୍ କରୁଛନ୍ତି ମ୍ୟାଡାମ, ପ୍ୟାରେଣ୍ଟ କଣ କ୍ଲାସ କରିବା ନିହାତି ଜରୁରୀ?
ଆଜ୍ଞା ସାର୍, ପ୍ୟାରେଣ୍ଟସଙ୍କ ଦ୍ଵାରା ହିଁ ପିଲାମାନଙ୍କର ଲାଇଫ ବର୍ବାଦ ହେଇଯାଉଛି।
ପ୍ୟାରେଣ୍ଟସଙ୍କ ଦ୍ୱାରା ହିଁ।
ଏମିତି କିଛି ଭୁଲ କରୁଛନ୍ତି ପ୍ୟାରେଣ୍ଟସ ମାନେ, ଯାହା ଫଳରେ ପିଲାମାନଙ୍କ ଲାଇଫରେ ଇମ୍ପ୍ରୁଭ କରି ହଉନି, କରିବାଟା ବହୁତ କଷ୍ଟ ହଉଛି।
ମ୍ୟାଡାମ, ଦେଖାଯାଏ ସାଧାରଣତଃ ଦେଖାଯାଏ ବାପା ମା ମାନେ ବହୁତ ପରିଶ୍ରମ କରନ୍ତି, ପଇସା ମାନେ ରୋଜଗାର କରନ୍ତି, ଆଉ ପିଲାମାନଙ୍କୁ ଭଲ ଟିଉସନ ଦିଅନ୍ତି, ଭଲ ସ୍କୁଲରେ ପଢାନ୍ତି, ଭଲ କଲେଜରେ ପଢାନ୍ତି।
ଆଜ୍ଞା।
ପିଲାମାନଙ୍କ ପାଇଁ କେତେ କଣ କଷ୍ଟ ସେ ସହନ୍ତି। ତ ଆପଣ କେମିତି ମାନେ କହିପାରୁଛନ୍ତି ଯେ ପ୍ୟାରେଣ୍ଟସ ଭୁଲ କରୁଛନ୍ତି ବୋଲି?
ଆଜ୍ଞା ସାର୍, ପିଲାମାନେ ନା ବାପା ମା ମାନେ ଭଲ ଟିଉସନ ଦବାକୁ ଚେଷ୍ଟା କରନ୍ତି, ଭଲ କଲେଜରେ ପଢେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଯୋଉ ପିଲାଙ୍କର ଯୋଉ ଯାହା ଦରକାର, କେମିତି ପିଲାଙ୍କୁ ନେଇକି ଆମେ ଆମ ସହିତ ମାନେ ପ୍ୟାରେଣ୍ଟଙ୍କ ସହିତ ରିଲେସନ କେମିତି ରହିବା ଦରକାର, ସେଇ ସବୁ ଭୁଲ କରୁଛନ୍ତି। ପଢେ ପଢେ ପଢେ, ସବୁବେଳେ 24 ଘଣ୍ଟା ପଢେ ପଢେ ପଢେ, ଏଇଠି ଏଇ ବୁଲିଲୁ, ସେଇଠିକି ଗଲୁ, ଏଠି ବସିଲୁ, ମୋବାଇଲ ଟିପିଲୁ, ଏ ସବୁବେଳେ ଏଇ ଜିନିଷ ଚାଲିଥାଏ ପ୍ୟାରେଣ୍ଟସଙ୍କ ଦ୍ଵାରା। ତାଙ୍କୁ ରିଲାକ୍ସ ଛାଡିବାକୁ ପ୍ରସ୍ତୁତ ନୁହେଁ ପ୍ୟାରେଣ୍ଟସ। ଖାଲି ଟିଉସନ ଦେଇଦେଲେ ଯେ ହବନି, ତାଙ୍କ ସହିତ ରିଲେସନ ଯେମିତି ରଖିବା କଥା ସେ ବିଷୟରେ ବି ଆମକୁ କ୍ଲାସରେ ଏମିତି ଶିଖା ହେଇଛି। ତା ପରଠାରୁ ଆମର ସେ ଭୁଲ ସବୁ ସୁଧାରି ପାରିଛୁ ପ୍ୟାରେଣ୍ଟସ ମାନେ, ସେଇଟା ବହୁତ ବଡ କଥା।
ଓକେ, ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଏମିତି କିଛି ଜିନିଷ ରହିଛି ମାନେ ପ୍ୟାରେଣ୍ଟସଙ୍କ ଦ୍ଵାରା ଅଜାଣତରେ ଭୁଲ ହେଇଯାଏ। ପ୍ୟାରେଣ୍ଟସ ଖର୍ଚ୍ଚ କରନ୍ତି ପିଲାଙ୍କ ପାଇଁ, ଭବିଷ୍ୟତ ପାଇଁ ଚିନ୍ତା କରନ୍ତି, କିନ୍ତୁ ଏମିତି କିଛି ଭୁଲ ହେଇଯାଏ ଯାହାର ପ୍ରଭାବ ପିଲାଙ୍କ ଉପରେ ପଡେ, ସେଇଆ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ସାର୍।
ଭାଗ୍ୟଶ୍ରୀ ସେୟା ଫିଲ୍ କରୁଛନ୍ତି ନା ପ୍ୟାରେଣ୍ଟସଙ୍କ ଦ୍ଵାରା ଏମିତି କିଛି ଭୁଲର ପ୍ରଭାବ ଆପଣମାନଙ୍କ ଉପରେ ପଡୁଥିଲା?
ଆଜ୍ଞା ସାର୍, ପ୍ୟାରେଣ୍ଟସଙ୍କ ଦ୍ଵାରା ହିଁ ଭୁଲ ହଉଥିଲା। ଯଦି ପ୍ୟାରେଣ୍ଟସ ସେଇ ଭୁଲକୁ ଜାଣିପାରନ୍ତେ, ତାହେଲେ ପିଲାମାନଙ୍କ ଉପରେ ଏତେ ପ୍ରେସର ପଡନ୍ତାନି, ସେମାନେ ଖୁସିରେ ପାଠ ପଢି ପାରନ୍ତେ। ଏମିତି ଯେତେବେଳେ ମାନେ ପ୍ୟାରେଣ୍ଟସ ମାନେ କହିବେ ତୁ ସବୁ ପାଠ ପଢେ, କାହିଁକି ବୁଲିବାକୁ ଗଲୁ, ବାହାରକୁ ଗଲୁ ପାଠ ନ ପଢିକି, ତ ପିଲାମାନେ ଭାବିବେ କି ଯେ ସବୁବେଳେ ମତେ କହୁଛନ୍ତି, ମୁଁ ଯେତେ ପଢିଲେ ବି କହୁଛନ୍ତି, ତ ପିଲାମାନଙ୍କର ପାଠ ପ୍ରତି ଆଉ ଇଣ୍ଟରେଷ୍ଟ ରହିବନି। ଯେତେ ମାନେ ଯେତେ ବାପା ମା ଯେତେ ଭଲ ଟିଉସନ ଦେଲେ ବି ଇଏ କଲେ ବି ଯଦି ପ୍ରେସର ଦେବେ, ତାହେଲେ ତ ସେଇଟା ପଢିବାକୁ ଇଚ୍ଛା ହବନି ନା। ସେମାନେ ଅଜାଣତରେ ବହୁତ ଭୁଲ କରୁଛନ୍ତି।
ଓକେ, ମୋର ପ୍ରଶ୍ନ ରହିବ ଯେ ପ୍ୟାରେଣ୍ଟସ, ଆପଣଙ୍କର ପ୍ୟାରେଣ୍ଟସ ମାନେ ପୂର୍ବରୁ ଯେଉଁ ସବୁ ପ୍ରେସର ଦଉଥିଲେ, ଓକେ, ତାର ପ୍ରଭାବ ନିଶ୍ଚିତ ରୂପେ ଆପଣଙ୍କ ଉପରେ ପଡିଥିଲା, ସେ ହିଁ ଆପଣ କହିବା ପାଇଁ ଚାହୁଁଛନ୍ତି। ଅନ୍ୟ ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ପ୍ୟାରେଣ୍ଟସଙ୍କର ପ୍ରଭାବ ପଡିଥିବ ନିଶ୍ଚିତ ରୂପରେ। ତ ଏଇ ଯୋଉ ପ୍ରେସର ଆଗରୁ ଥିଲା, ବର୍ତ୍ତମାନ ଅଛି ନା ବର୍ତ୍ତମାନ ନାହିଁ?
ନାଇଁ ସାର୍, ଏବେ କିଛି ବି ନାହିଁ। ଏବେ ମୁଁ ଯାହା ବି କରୁଛି, ମମି ସପୋର୍ଟ କରୁଛନ୍ତି ମତେ କି ହଁ ସେ ଠିକ କରୁଛି ବୋଲି ଗୋଟେ ବିଶ୍ଵାସର ସହିତ ଯାହାବି ହଁ ସେଇଟା ଠିକ କରୁଛି ମାନେ କରିବ, ସେଇଟା ଆଗକୁ ବି ବଢିବ। ପ୍ରେସର ବି କିଛି ନାହିଁ ଆଉ। ପାଠଟା ଯେତେବେଳେ ଆମେ ସହଜରେ ପଢୁଛୁ, ନିଜେ ପଢୁଛୁ, ଆଗ୍ରହରେ ପଢୁଛୁ, କମ ସମୟରେ ପଢୁଛୁ, ତ ସେମାନେ ଆଉ ପ୍ରେସର ଦଉନାହାନ୍ତି। ସେ ଜାଣିପାରିଲେ କି ଯେ ହଁ ଆମର ଭୁଲ ଥିଲା, ଆମ ଭୁଲ ଯୋଗୁ କିଛି ହଉଥିଲା ବୋଲି। ଏବେ ସେସବୁ କିଛି ବି ନାହିଁ। ଆଗରୁ ଗାଳି ଦଉଥିଲେ, ଏମିତି କାହିଁକି କଲୁ, ସେମିତି କଲୁ। ଏବେ ସେସବୁ କିଛି ବି ନାହିଁ, ସବୁ ବନ୍ଦ ହେଇଯାଇଛି।
ତ ଏସବୁ ବନ୍ଦ ହବା ଫଳରେ ଆପଣ ଖରାପ ରାସ୍ତାକୁ ପଳେଇ ଯାଉନାହାନ୍ତି?
ନାଇଁ ସାର୍, ଏବେ ଆମେ ବି ଇଏ ହେଇ ଆମେ ବି ହେଇ ମାନେ ଜାଣିଗଲୁ ନା ଆମର ବି ଭୁଲ ଥିଲା, ଆମେ ବି ପାଠ ପଢୁନଥିଲୁ ବାପା ମା କହିବା ପରେ ବି। ଏବେ ଆମେ ଆମର ଇଣ୍ଟରେଷ୍ଟ ହେଇଯାଉଛି, କାହିଁକିନା ଆମେ ଅଳ୍ପ ସମୟରେ ସହଜରେ ପାଠ ମନେ ରଖି ପାରୁଛୁ, ତ ଆମର ବି ଇଣ୍ଟରେଷ୍ଟ ହଉଛି ପଢିବାକୁ। ଆମେ ପଢିଲା ବେଳକୁ ବାପା ମା କିଛି କହୁନାହାନ୍ତି, ତ ବାପା ମା ବି ପ୍ରେସର ଦଉନାହାନ୍ତି, ଆମେ ବି ଆଉ କିଛି ଖରାପ କାମ କରିବାକୁ ବି ଚାହୁଁନୁ।
ବହୁତ ବଢିଆ। ମୋର ପ୍ରଶ୍ନ ରହିବ, ସ୍ମାର୍ଟ କୋର୍ସ କରିବା ପୂର୍ବରୁ ନମ୍ବର କେମିତି ଆସୁଥିଲା, ପରସେଣ୍ଟେଜ ଦେଖିବାକୁ ଗଲେ କେମିତି କେତେ ପରସେଣ୍ଟେଜ ରହୁଥିଲା, ଆଉ ବର୍ତ୍ତମାନ ସ୍ମାର୍ଟ କୋର୍ସ ପରେ କେତେ ପରସେଣ୍ଟେଜ ରଖୁଛନ୍ତି? ମୋର ସସ୍ମିତା ମ୍ୟାଡାମକୁ ପ୍ରଶ୍ନ ରହିବ, ଭାଗ୍ୟଶ୍ରୀଙ୍କ ଭିତରେ କଣ ପରିବର୍ତ୍ତନ ଫିଲ୍ କରୁଛନ୍ତି ମ୍ୟାଡାମ? ପୂର୍ବରୁ କେତେ ରଖିପାରୁଥିଲେ, ବର୍ତ୍ତମାନ କେତେ ରଖିପାରୁଛନ୍ତି?
ପୂର୍ବରୁ ସାର୍ 65% ମାର୍କ ତାର କମ୍ପଲସରି 65% ମାର୍କ ଆସେ। 62, 65% ମାର୍କ ରଖୁଥିଲେ। ଧୀରେ ଧୀରେ 70 ଆସିଥିଲା, ଏବେ 85, 80% ମାର୍କ ଆସୁଛି।
ଓକେ, ବର୍ତ୍ତମାନ 80-85% ରହୁଛି।
ବହୁତ ଇମ୍ପ୍ରୁଭ କରିଛି ଆଜ୍ଞା ସାର୍।
ଓକେ। ତ ଭାଗ୍ୟଶ୍ରୀ ଏ ବିଷୟରେ କିଛି କହିବା ପାଇଁ ଚାହିଁବେ?
ଆଜ୍ଞା ସାର୍, ମୋର ତ ବହୁତ କମ ମାର୍କ ରହୁଥିଲା, ବହୁତ କମ ମାର୍କ, ଯୋଉଟା ବି କିଛି କାମରେ ଆସିବାର ନଥିଲା। ସ୍ମାର୍ଟ କୋର୍ସ କରିବା ପରେ ବହୁତ ବଢିଛି। ଆଉ ଏବେ ସରିବା ପରେ ଯଦି ଟିକେ ପ୍ରାକ୍ଟିସ ହବ, ତାହେଲେ 10th result ବି ବହୁତ ପୁରା 100 ରୁ 100 ଆସିବ, କାହିଁକି ନା ଆମ ସ୍ମାର୍ଟ କୋର୍ସ ଏମିତି ନାହିଁ ଯେ 100% ତଳକୁ ମାର୍କ ଆସିବ। ଆମର ଗୋଲ ଅଛି ପୁରା 100 ରୁ 100 ହିଁ ଆଣିବ। ତା ସହିତ ଟାଇମ ମ୍ୟାନେଜମେଣ୍ଟ, ଅଳ୍ପ ସମୟରେ 100% ମାର୍କ ଆମର ଆଣିବାର ଅଛି।
ଓକେ, ମୋର ପ୍ରଶ୍ନ ରହିବ, ମନରେ ମୋର ଆଗ୍ରହ ସୃଷ୍ଟି ହଉଛି ଜାଣିବା ପାଇଁ, ମାନେ ଚାକିରି ପାଇବାରେ ସୁବିଧା ହବ ବୋଲି କଣ ସ୍ମାର୍ଟ କୋର୍ସ ଡିଜାଇନ କରାଯାଇଛି ନା ବିଜନେସ ପାଇଁ ମଧ୍ୟ କାମରେ ଆସିବ ନା ଯାହା ବି ଆପଣ ହେଇପାରିବେ?
ଖାଲି ଚାକିରି ପାଇବା ପାଇଁ ନୁହେଁ ସାର୍, ସବୁ କାମରେ ଲାଇଫ ଟାଇମ ପାଇଁ ଏଇଟା ଆସିବ କାମରେ। କିଛି କର, ସ୍ମାର୍ଟ କୋର୍ସରେ ଯାହା ସବୁ ଶିଖା ହଉଛି, ଯାହା ବି ସବୁ ହେଇଛି, ଫାଷ୍ଟ ତ ଆମକୁ ଟାଇମ ମ୍ୟାନେଜମେଣ୍ଟ ଶିଖାଗଲା, ଅଳ୍ପ ସମୟରେ ଆମେ କେମିତି ସବୁ କାମ କରିପାରିବୁ। ତାପରେ କମିଟମେଣ୍ଟ, ଆମେ ଯାହା କହିବୁ ସେଇଟା ମାନେ କରିବାର ଅଛି ଆମକୁ। ଥରେ କହିଦେଲେ ମାନେ ପଛକୁ ଆଉ ଫେରିବାର ନାହିଁ, ଆଗକୁ ସବୁବେଳେ ବଢିବାର ଅଛି। ସକ୍ସେସ କୁ ପାଇବାକୁ ହେଲେ ଆଗକୁ ବଢିବୁ। ଆଉ ଥରେ କହିଦେବୁ ମାନେ ଏଇଟା କରିବୁ ମାନେ କରିବୁ, ସେ ଯାହା ବି ହେଇଯାଉ ନା କାହିଁକି କରିବୁ। ତାପରେ କନଫିଡେନ୍ସ ର ସହିତ କରିବୁ, କନଫିଡେନ୍ସ ଲେବୁଲ ଏମିତି ବଢିଲା। ଏଇଟା ପୁରା ଲାଇଫ ଟାଇମ ପାଇଁ କାମରେ ଆସିବ, କେବଳ ଚାକିରି ପାଇବା ପାଇଁ ନୁହେଁ।
ଓକେ, ତ ମାନେ ପ୍ରେସର କିଛି ଦଉଥିଲେ କି, ମାନେ କରିବା ପାଇଁ ଆପଣ ବାଧ୍ୟ ହେଇଯାଉଥିଲେ?
ନାଇଁ ସାର୍।
ଦଉଥିଲେ?
ନାଇଁ ସାର୍।
ନାଇଁ ସାର୍।
ଓକେ, ପ୍ରେସର କିଛି ନଥିଲା, ଆପଣ ମାନେ ଆଗ୍ରହ ସହକାରେ କରୁଥିଲେ।
ଆଗ୍ରହ
ଆଜ୍ଞା ସାର୍, ଏନ୍ଜୟ ଥିଲା କ୍ଲାସ ଟା ପୁରା, ମାନେ ଇଚ୍ଛା ବି ସେମିତି ହବ, ମାନେ ଆମେ ଯେମିତି କ୍ଲାସ କରୁନୁ, ଯେମିତି ଡିସ୍କସ ଚାଲିଛି ଗୋଟେ ଏମିତି ମଜାଳିଆ ଡିସ୍କସ, କଥାବାର୍ତ୍ତା ବାସ୍ ଖାଲି ହଉଛୁ, ଗପସପ କରୁଛୁ, ସେମିତି ଲାଗୁଥିଲା। ତ ପ୍ରେସର ନଥିଲା ନା, ମଜା ଲାଗୁଥିଲା। ମଜାରେ ତ ସବୁ କିଛି ମଜାରେ ଯାହା ହବ ସେଇଟା ଜଲ୍ଦି ଇଣ୍ଟରେଷ୍ଟ ଲାଗିବ ସେଇ ସବୁ କାମ କରିବାକୁ। ତ ଇଣ୍ଟରେଷ୍ଟ ସେମିତି ଆପେ ଆପେ ହିଁ ହେଇଯାଉଥିଲା।
ତ ଆପଣଙ୍କ ସହିତ ଆପଣଙ୍କ ମାମା ମଧ୍ୟ ମାନେ ହୋମୱାର୍କ କରୁଥିଲେ, ଭଲ ଆଁ?
ଆଜ୍ଞା ସାର୍। ଆଜ୍ଞା।
ମାନେ କିଛି ଫିଲ୍ କରୁନଥିଲେ?
ନାଇଁ ସାର୍।
ତ ଏଇ କୋର୍ସ କଣ ମାନେ କେବଳ 10th class ଷ୍ଟୁଡେଣ୍ଟଙ୍କ ପାଇଁ କେବଳ?
ନାଇଁ ସାର୍, ଏଇଟା
ଫୋର କ୍ଲାସ ରୁ।
ଫୋର କ୍ଲାସ ରୁ ଉର୍ଦ୍ଧ୍ୱ, ମାନେ ଯେତେ ବି, କାହିଁକି ନା ଫୋର କ୍ଲାସ ପିଲା ସବୁଠୁ ସାନ ହେଲେ ପ୍ୟାରେଣ୍ଟସ ମାନେ କ୍ଲାସ କରିବା ଏଇଟା କମ୍ପଲସରି ଥିଲା। ତ ପ୍ୟାରେଣ୍ଟସ ମାନେ ହିଁ ପିଲାମାନଙ୍କ ଠାରୁ ସବୁଠୁ ବଡ ହେଲେ ନା, ତ ପ୍ୟାରେଣ୍ଟସ ମାନଙ୍କ ପାଇଁ ବି ଦରକାର ଥିଲା କ୍ଲାସ ଟା, ପିଲାମାନଙ୍କ ପାଇଁ ବି ଦରକାର ଥିଲା। କ୍ଲାସ 4 ରୁ ଆରମ୍ଭ କରିକି +2, +3 କି ଯେକୌଣସି କ୍ଲାସ ପର୍ଯ୍ୟନ୍ତ କରିପାରିବେ ଏଇ କ୍ଲାସ ଟା।
ଓକେ। ତ ଯେମିତି ଆପଣ ଷ୍ଟାର୍ଟିଂ ରେ କହିଥିଲେ ଯେ ସ୍ପେଶାଲ କ୍ଲାସ ହେଇଥିଲା ମହିଳା ମାନଙ୍କ ପାଇଁ, ଝିଅ ମାନଙ୍କ ପାଇଁ, ସେମିତି ଆଉ କିଛି ସ୍ପେଶାଲ ହେଇଥିଲା କି?
ଆଜ୍ଞା ସାର୍, ସ୍ପେଶାଲ ତ ବହୁତ ହେଇଥିଲା। ସବୁତିକ କ୍ଲାସ ତାର ସ୍ପେଶାଲ ହିଁ ଥିଲା, କାହିଁକି ନା ସବୁତିକ କ୍ଲାସ ସସ୍ପେନ୍ସ ରେ ରଖାଯାଉଥିଲା, ଟୁଇଷ୍ଟ ପରେ ଟୁଇଷ୍ଟ ଆସୁଥିଲା, ଅଜବ ଅଜବ ଟାସ୍କ ସବୁ ଦିଆଯାଉଥିଲା କରିବା ପାଇଁ। ସବୁ କ୍ଲାସ ସ୍ପେଶାଲ ହିଁ ଲାଗୁଥିଲା। ଆଉ ସ୍ପେଶାଲ ତା ଦେହରେ ଥିଲା କି ସ୍ପେଶାଲ ଓମେନ ମାନଙ୍କ ପାଇଁ ସ୍ପେଶାଲ କ୍ଲାସ ଥିଲା, ତାଙ୍କ ହେଲ୍ଥ ଇସ୍ୟୁ ଉପରେ ମେଡିଟେସନ ହେଇଥିଲା। ମେଡିଟେସନ ଯାହା ବି ହେଲେ ଦରକାର, ମେଡିଟେସନ ଗୋଟେ ହ୍ୟୁମାନ ବଡି ପାଇଁ, ତ ମେଡିଟେସନ କରିବା ନିହାତି ଦରକାର ଥିଲା। ଆମର ସବୁ ପୂର୍ଣ୍ଣିମାରେ ମେଡିଟେସନ ହଉଥିଲା, ପାୱାର ମିଳୁଥିଲା ଆମକୁ। ଏମିତି ବହୁତ ସାରା ସ୍ପେଶାଲ।
ବହୁତ ବଢିଆ। ତ ଯାହା ହଉ, ମାନେ ଖୁସିର କଥା ଯେ ଆପଣ ସ୍ମାର୍ଟ କୋର୍ସ କରି କେତେ ଇମ୍ପ୍ରୁଭ କରିପାରିଛନ୍ତି, ଆପଣଙ୍କ ପ୍ୟାରେଣ୍ଟସଙ୍କ ମଧ୍ୟରେ ମଧ୍ୟ ଅନେକ ଇମ୍ପ୍ରୁଭମେଣ୍ଟ ଆସିଛି। ମୋର ଶେଷରେ ପ୍ରଶ୍ନ ରହିବ, ଏଇ ଯୋଉ ଭିଡିଓ ଦେଖୁଛନ୍ତି, ଯେଉଁ ଦର୍ଶକ ଭାଇ ଭଉଣୀ ଦେଖୁଛନ୍ତି, ଯେଉଁ ପ୍ୟାରେଣ୍ଟସ ଏଇ ଭିଡିଓ ଦେଖୁଛନ୍ତି, ଯେଉଁ ଷ୍ଟୁଡେଣ୍ଟସ ଏଇ ଭିଡିଓ ଦେଖୁଛନ୍ତି, ତ ସେଇ ଷ୍ଟୁଡେଣ୍ଟ ମାନଙ୍କୁ ଆଉ ସେ ପ୍ୟାରେଣ୍ଟସ ମାନଙ୍କୁ କଣ ପରାମର୍ଶ ଦବା ପାଇଁ ଚାହିଁବେ? ମୋର ପ୍ରଶ୍ନ ରହିବ ଭାଗ୍ୟଶ୍ରୀଙ୍କୁ।
ସାର୍, ନିହାତି ଏଇ କ୍ଲାସ ଟା ନିହାତି ସମସ୍ତଙ୍କ ପାଇଁ ଜରୁରୀ, ସେ ଷ୍ଟୁଡେଣ୍ଟ ହୁଅନ୍ତୁ କି ପ୍ୟାରେଣ୍ଟସ ହୁଅନ୍ତୁ, କାହିଁକି ନା ପ୍ୟାରେଣ୍ଟସଙ୍କ ଅଜାଣତରେ ଯୋଉ ଭୁଲ କରୁଛନ୍ତି, ସେ ଭୁଲ ଯୋଗୁ ଷ୍ଟୁଡେଣ୍ଟ ମାନଙ୍କ ଲାଇଫ ଟା ସ୍ପଏଲ ହେଇଯାଉଛି। ତ ଯାହା ବି ହେଲେ ଏଇ କ୍ଲାସ ଟା ସମସ୍ତେ କରିବା ଦରକାର। ଏଇ କ୍ଲାସ ଟା କଲେ ନିଜର ଭୁଲ ଟା ସେମାନେ ଜାଣିପାରିବେ, ଆଉ ପିଲାମାନେ କଣ ପାଇଁ ପାଠ ପଢି ପାରୁନାହାନ୍ତି, ତାଙ୍କର ଆଗ୍ରହ କଣ ପାଇଁ ହଉନି, ସେଇଟା ବି ସେ ଜାଣିପାରିବେ କି ହଁ, ମୋର ଭୁଲ ଯୋଗୁ ମୋ ମାନେ ପାଠ ପଢି ପାରୁନାହାନ୍ତି। ତାପରେ ବୁଦ୍ଧି ଥିଲେ ଉପାୟ ଆସେ ଯୋଉଟା କୁହନ୍ତି କି ଆମେ ଯଦି ସ୍ମାର୍ଟ କୋର୍ସ କରିବାକୁ ଚାହିଁବା ବି, ଆମେ କରିଲେ କରିପାରିବା, ସବୁ ଜିନିଷ ଆମେ କରିପାରିବା। ସ୍ମାର୍ଟ କୋର୍ସ ତ ନିହାତି କରିବା ଦରକାର, କାହିଁକି ନା ସ୍ମାର୍ଟ କୋର୍ସ କଲେ ହିଁ ସବୁ କିଛି ଜାଣିପାରିବା ଆମେ, ଆଗକୁ କଣ ସବୁ ଆମ ଲାଇଫରେ ହେଇଗଲା, ହେଇଯାଉଛି, ଆମେ ସବୁ ଜାଣିପାରିବା। ନିହାତି ଦରକାର, ପ୍ୟାରେଣ୍ଟସ ଷ୍ଟୁଡେଣ୍ଟ ବୋଥ ସମସ୍ତଙ୍କ ପାଇଁ ଦରକାର ଏ କ୍ଲାସ।
ମୋର ଆଉ ଗୋଟେ ପ୍ରଶ୍ନ ରହିବ, ମୁଁ ଏଡ୍ କରିବା ପାଇଁ ଚାହିଁବି। ପ୍ୟାରେଣ୍ଟସ୍ ଅନେକ ପଇସା ଖର୍ଚ୍ଚ କରୁଛନ୍ତି ଟ୍ୟୁସନରେ, କୋଚିଂ ସେଣ୍ଟରରେ, ଏକ୍ସଟ୍ରା ଟ୍ୟୁସନ ମଧ୍ୟ ଲଗାଉଛନ୍ତି। ପୁଣି ସେମାନଙ୍କର ପିଲାଙ୍କର ପାଠ ପଢିବା ପରେ ସେମାନେ ବାହାରକୁ ଏକ୍ସଟ୍ରା କୋଚିଂ ପାଇଁ ମଧ୍ୟ ପଠେଇବେ, ଲକ୍ଷ ଲକ୍ଷ ଟଙ୍କା ସେ ସେଥିରେ ମଧ୍ୟ ସାରିବେ, ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କର ଇନଭେଷ୍ଟ କରିବାକୁ ପଡିବ। ଏତେ ସବୁ କରିବେ ତ ସ୍ମାର୍ଟ କୋର୍ସ କରିବା କଣ ବୋଝ ହେଇଯିବନି?
ନାଇଁ ସାର୍, ସ୍ମାର୍ଟ କୋର୍ସ ଟା କିଛି ବୋଝ ନୁହେଁ, ବାସ୍ ଖାଲି ଟିକେ ଟାଇମ ଦରକାର। ଟିକେ ଟାଇମ ଦେଲେ ଇଚ୍ଛା ହିଁ ହବନି ଆଉ ସ୍ମାର୍ଟ କୋର୍ସ ରୁ ବାହାରିକି ଯିବା ପାଇଁ। ଏମିତି ଗୋଟେ ସୁନ୍ଦର ପରିବାର ମିଳିବ, ଛାଡିକି ଯିବାକୁ ବି ଇଚ୍ଛା ହବନି। ଲାଗିବନି କି ଯେ ଆମେ ଗୋଟେ କ୍ଲାସ କରୁଛୁ। ଏଇଟା ତ କ୍ଲାସ ନୁହେଁ, ବାସ୍ ଫ୍ୟାମିଲି ମାନଙ୍କ ସହିତ ବସିକି କଥା ହେବା, ଏଟା ବୋଝ ତ ନୁହେଁ ନା। ସେମିତି କଥାବାର୍ତ୍ତା ହେଲେ ବହୁତ କିଛି ଶିଖିବା ଜିନିଷକୁ ମିଳିବ, ଶିଖି ହବ, ବୋଝ ପରି ଲାଗିବନି। ବାସ୍ ଖାଲି ଆମେ ଯେମିତି କଥାବାର୍ତ୍ତା ହଉଛୁ, ନର୍ମାଲ ଯେମିତି କଥା ହୁଅନ୍ତି କି ନର୍ମାଲ ତ ନୁହେଁ, ଆମ ସ୍ମାର୍ଟ କୋର୍ସ ତ ବହୁତ ମାନେ ଏନ୍ଜୟ କଲା ଭଳିଆ କଥା ଅଛି।
ଏଇ ଯୋଉ ସ୍ମାର୍ଟ କୋର୍ସ ଯିଏ କରନ୍ତି, ମାନେ ସେ କୋଉଠି ଭୁବନେଶ୍ୱରରୁ କରନ୍ତି ନା କୋଉଠୁ କରନ୍ତି?
ସାର୍, ସେ ଜୟପୁରରୁ କରନ୍ତି। ଏଇଟା ଓଡିଶାରେ ହିଁ ଫାଷ୍ଟ ଇଏ ହେଇଥିଲା କି ଯେମିତି ପ୍ୟାରେଣ୍ଟ ଷ୍ଟୁଡେଣ୍ଟ ମାନଙ୍କ ସହିତ ପ୍ୟାରେଣ୍ଟସ କରିବେ, ଯୋଉଟା କି ଅନଏକ୍ସପେକ୍ଟେଡ ଥିଙ୍ଗ, ଗୋଟେ ଚ୍ୟାଲେଞ୍ଜ ଟାଇପ ର। ଏଇଟା କେମିତି ସମ୍ଭବ ଯେ ଫାଷ୍ଟ ଆମେ ଏଇଟା ବି ଫାଷ୍ଟ ଜାଣିଲୁ କି ଯେ ଷ୍ଟୁଡେଣ୍ଟ ମାନଙ୍କ ସହିତ ପ୍ୟାରେଣ୍ଟସ କ୍ଲାସ କରିବେ। ଏଇଟା ବି କୋଉଠି ବି ଆମେ ଶୁଣି ନଥିଲୁ କି ଦେଖିନଥିଲୁ। ଏଇଟା ଆମେ ଫାଷ୍ଟ ଜାଣିଲୁ, ଫାଷ୍ଟ ମଧ୍ୟ କରିଲୁ। ତାପରେ ଜୟପୁର ସେ କରନ୍ତି। ଅନଲାଇନ କ୍ଲାସ ଆମର ହୁଏ 6 ମାସ, ଜୁଲାଇ 19ରୁ ଷ୍ଟାର୍ଟ ହେଇଥିଲା। 3 ଦିନ ହୁଏ ସପ୍ତାହରେ। ବହୁତ ଭଲ ଲାଗେ। ମାନେ କଥାବାର୍ତ୍ତା ଭଳି କ୍ଲାସ ଟା ଏମିତି ଚାଲିଯାଏ ଯେ କ୍ଲାସ ଟା 2 ଘଣ୍ଟାର କ୍ଲାସ ଆମକୁ ଲାଗେନି ଯେ 2 ଘଣ୍ଟା ହେଇଗଲାଣି, କ୍ଲାସ ବି ସରିଲାଣି, କିନ୍ତୁ ଲାଗୁନି କ୍ଲାସ ହେଲା ଭଳିଆ।
ପ୍ରଥମରେ ମ୍ୟାଡାମ, ଆପଣ ଯେମିତି କହିଥିଲେ ଯେ ଆପଣ ଭୁବନେଶ୍ୱରରୁ, ତ ଭୁବନେଶ୍ୱର ଭଳିଆ ଆପଣ କ୍ୟାପିଟାଲରେ ରହିଛନ୍ତି, ସେଇଠି ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁସନ ଅଛି। ତ ଆପଣ ଜୟପୁର, ମାନେ ଗୋଟେ ଛୋଟିଆ ସହର ଜୟପୁରରେ ଏଇ ଯୋଉ ସ୍ମାର୍ଟ କୋର୍ସ ଅନଲାଇନ ବି ହଉ ତ କରିବା ପାଇଁ ଆପଣ ଯୋଉ ସାହସ ଦେଖେଇଥିଲେ, ଆ ପଛରେ କାରଣ କଣ ରହିଛି? ସସ୍ମିତା ମ୍ୟାଡାମଙ୍କୁ ମୋର ପ୍ରଶ୍ନ।
ଆଜ୍ଞା ସାର୍, କାରଣ ମୁଁ ଚାହିଁଥିଲି କି ଝିଅ ଏମିତି କିଛି କରୁ କି ସେ ତାର ପଢିବାକୁ ଯୋଉ କଷ୍ଟ ଅନୁଭବ କରୁଛି, ତାକୁ ଯୋଉ ସମୟ ଲାଗୁଛି, କେମିତି ଶୀଘ୍ର କେମିତି ମନେ ରଖିପାରିବ, କେମିତି ସହଜରେ ପଢିପାରିବ, ଭଲ ରେଜଲ୍ଟ କରିପାରିବ, ସେଥିପାଇଁ ମୁଁ ସବୁବେଳେ ଭାବୁଥିଲି, ଅନୁଭବ କରୁଥିଲି। ତା କଷ୍ଟଟାକୁ ସବୁବେଳେ ମୁଁ ଫିଲ୍ କରେ। ତାପରେ ଯେତେବେଳେ ଜାଣିବାକୁ ଚାହିଁଲି, ଫେସବୁକରେ ମୁଁ ଜାଣିବାକୁ ଚାହିଁଲି, ଆମର ଜୟପୁରରେ ଯୋଗେନ୍ଦ୍ର କୁମାର ସେନାପତିଙ୍କ ଦ୍ଵାରା ଗୋଟେ କ୍ଲାସ ହଉଛି, ସ୍ମାର୍ଟ କୋର୍ସ ହଉଛି। ସେଇ ସ୍ମାର୍ଟ କୋର୍ସରେ ଏମିତି କିଛି ରହୁଛି ଯାହାକି ପଢିବା ପାଇଁ ପିଲାଙ୍କର ସହଜ ହେଇପାରୁଛି। ସେଥିପାଇଁ ମୁଁ କିଛି ନ ଭାବି, ନ ଚିନ୍ତା କରି ମୁଁ ମାନେ ନେଇଥିଲି, ଷ୍ଟେପ ନେଇଥିଲି। ହଁ, ମୁଁ କରିବି, ମାନେ ନିଶ୍ଚୟ କରିବି, ଝିଅ ପାଇଁ ସ୍ମାର୍ଟ କୋର୍ସ ଆଡମିସନ ନିଶ୍ଚୟ କରିବି। ତାପରେ ମୁଁ ଜାଣିଲି ଯେ ସାରଙ୍କ ସହିତ କଥା ହେଲା ପରେ ଜାଣିଲି ପ୍ୟାରେଣ୍ଟସ ନିହାତି ରହିବା ଦରକାର। ଠିକ ଅଛି, ପ୍ୟାରେଣ୍ଟ ଷ୍ଟୁଡେଣ୍ଟ ଏକା ବେଳକରେ କ୍ଲାସ କରି ହବ, କରିବା ନିହାତି ଦରକାର। ପ୍ୟାରେଣ୍ଟ ମାନଙ୍କର ନିହାତି ଆବଶ୍ୟକ।
ମୋର ପ୍ରଶ୍ନ ରହିବ ମ୍ୟାଡାମ ଆପଣଙ୍କୁ, କେବଳ ଆପଣ ଏଇ ଗୋଟିଏ ସ୍ମାର୍ଟ କୋର୍ସ କରିଥିଲେ ନା ଆଉ ଅନ୍ୟାନ୍ୟ କିଛି ମଧ୍ୟ କୋର୍ସ ଅଛି?
ସାର୍, ମୁଁ ପ୍ରଥମେ ଝିଅର ଦିବ୍ୟଶକ୍ତି କ୍ଲାସ କରିଥିଲି। ପ୍ରଥମେ ଦିବ୍ୟଶକ୍ତି କ୍ଲାସ କରିଥିଲି। ତାର ବହୁତ ପ୍ରକାର ପ୍ରୋବ୍ଲେମ ଝିଅ ମତେ ଇଏ କରିଥିଲା, ଚିନ୍ତିତ ଥିଲି। କୋରୋନା ପାଇଁ ପାଠପଢା 2 ବର୍ଷ ପୁରା ଲସ୍ ହେଲା। ଅନଲାଇନରେ କ୍ଲାସ କରି କରି ମୋବାଇଲ ସହିତ ବହୁତ ଆଟ୍ରାକ୍ସନ ରହିଲା, ସେଥିପାଇଁ ପାଠରେ ଟିକେ ବି ଧ୍ୟାନ ଦେଲାନି। ତାପରେ ମୁଁ ବହୁତ ଚିନ୍ତା କରି କରି ବି ଫେସବୁକରୁ ପାଇଥିଲି ଦିବ୍ୟଶକ୍ତି କ୍ଲାସର ଡାଟା ପାଇକି ମୁଁ ସାର୍ଙ୍କ ସହିତ କନେକ୍ଟେଡ ହେଇକି କଥା ହେଇକି ମୁଁ ଦିବ୍ୟଶକ୍ତି ଆଡମିସନ କରିଥିଲି। ଦିବ୍ୟଶକ୍ତି ଆଡମିସନ କଲା ପରେ 3 ମାସରେ ଦିବ୍ୟଶକ୍ତି ସରିଗଲା ପରେ 3 ମାସରେ ତାପରେ ମୁଁ ସ୍ମାର୍ଟ କୋର୍ସର ଆଡମିସନ କରିଥିଲି।
ଆପଣ ଦିବ୍ୟ ଶକ୍ତି ବି କରିଥିଲେ, ସ୍ମାର୍ଟ କୋର୍ସ ମଧ୍ୟ କରିଥିଲେ।
ସ୍ମାର୍ଟ
ଦୁଇଟା କୋର୍ସ ଆପଣ କରିଥିଲେ?
ଆଜ୍ଞା।
ଓକେ, ବହୁତ ବଢିଆ। ତ ମୋର ଶେଷ ପ୍ରଶ୍ନ ରହିବ ମ୍ୟାଡାମ ଆପଣଙ୍କୁ। ଶେଷ ପ୍ରଶ୍ନ ହେଲା ଯେ ଏଇ ଭିଡିଓ ଯେଉଁ ଦର୍ଶକ ଭାଇ ଭଉଣୀ ଦେଖୁଛନ୍ତି, ଯେଉଁ ପ୍ୟାରେଣ୍ଟସ ଦେଖୁଛନ୍ତି, ଯେଉଁ ଛାତ୍ରଛାତ୍ରୀ ଦେଖୁଛନ୍ତି, ତ ଆପଣଙ୍କର ଶେଷରେ କଣ ଆଡଭାଇସ ରହିବ, କଣ କହିବା ପାଇଁ ଆପଣ ଚାହିଁବେ?
ସମସ୍ତଙ୍କୁ ଏତିକି ମେସେଜ ଦଉଛି ଯେ ସମସ୍ତଙ୍କ ପାଇଁ ଏ ସ୍ମାର୍ଟ କୋର୍ସ ହେଉ କି ଦିବ୍ୟଶକ୍ତି, ଦିବ୍ୟଶକ୍ତି ତ ପିଲାମାନଙ୍କ ପାଇଁ, କିନ୍ତୁ ସ୍ମାର୍ଟ କୋର୍ସ ଜୀବନରେ ନିହାତି କରିବା ଆବଶ୍ୟକ। ସ୍ମାର୍ଟ କୋର୍ସ ଦ୍ଵାରା ପିଲାମାନଙ୍କର ବେନିଫିଟ ହବା ସହିତ ପ୍ୟାରେଣ୍ଟସ ମାନଙ୍କର ବି ବେନିଫିଟ ବହୁତ ଆସୁଛି। ସେଥିରେ ବହୁତ କିଛି ଏମିତି କିଛି ଡିଜାଇନ କରାହେଇଛି ସ୍ମାର୍ଟ କୋର୍ସ ଯାଇକି ପ୍ୟାରେଣ୍ଟସ ମାନଙ୍କ ପାଇଁ ବି ବହୁତ କିଛି ବେନିଫିଟ ରହୁଛି। ଜୀବନରେ ବହୁତ ଉନ୍ନତି ବି କରିପାରିବେ, କିଛି ଫଲୋ କଲେ ନିଶ୍ଚୟ କରିପାରିବେ ଉନ୍ନତି। ସମସ୍ତଙ୍କ ପାଇଁ ଏତିକି ମେସେଜ, ସମସ୍ତେ ଯେମିତି ହେଲେ ଗୋଟେ ଥରୁଟିଏ ମାତ୍ର ଏ କ୍ଲାସ କରିବା ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ମାନେ ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି, ମୁଁ ଯାହା ବୁଝିଲି, ଦର୍ଶକ ମାନେ ମଧ୍ୟ ସେୟା ବୁଝିପାରିଥିବେ ଯେ ଲାଇଫରେ ମାନେ ଆଟଲିଷ୍ଟ ଥରେ ଏଇ ସ୍ମାର୍ଟ କୋର୍ସ କରିବା ନିହାତି ଭାବେ ଆବଶ୍ୟକ। ଭାଗ୍ୟଶ୍ରୀ କହିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ କହିବା ପାଇଁ ଚାହୁଁଛନ୍ତି। ତ ଏଇ କୋର୍ସକୁ ସେଇଭଳିଆ ଡିଜାଇନ କରାଯାଇଛି ଯାହାକି ଏ ବେନିଫିଟ ଦବ ମ୍ୟାଡାମ, ମାନେ ଭବିଷ୍ୟତରେ ମଧ୍ୟ ବେନିଫିଟ ଦବ ଏଇ କୋର୍ସ?
ଆଜ୍ଞା ସାର୍, ନିଶ୍ଚୟ ଲାଇଫ ଟାଇମ ବେନିଫିଟ ଦେବ।
ଓକେ, ଲାଇଫ ଟାଇମ ବେନିଫିଟ ଦବ। ତ ଏଇ ଯୋଉ ସ୍ପେଶାଲ କୋର୍ସ ଡିଜାଇନ କରାଯାଇଛି, ଏଇ ସ୍ପେଶାଲ କୋର୍ସ ମ୍ୟାଡାମ ଏବଂ ତାଙ୍କ ଝିଅ ଭୁବନେଶ୍ୱରରେ ଥାଇ ସୁଦ୍ଧା ଏଇ କ୍ଲାସ କରିପାରିଛନ୍ତି, ବେନିଫିଟ ପାଇପାରିଛନ୍ତି। ଆଉ ପରସେଣ୍ଟେଜ ମଧ୍ୟ ବଢିଛି, ଯୋଉଟା କି 60-65% ଥିଲା, ଆଉ ସେଇଟା 85% ବର୍ତ୍ତମାନ ଆସୁଛି। ଆଗକୁ ମଧ୍ୟ ବଢିବ ବୋଲିକି ବିଶ୍ୱାସ ରହିଛି। ଆଉ ତା ସହିତ ଲାଇଫର ଅନେକ ଚେଞ୍ଜେସ୍ ଆସିଛି। ମହିଳାମାନଙ୍କ କ୍ଲାସ ଆଟେଣ୍ଡ କରିଛନ୍ତି, ସେଥିରେ ବହୁତ କିଛି ବିଷୟ ଜାଣିପାରିଛନ୍ତି, ହେଲ୍ଥ ଉପରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ଆସିଛି, କନଫିଡେନ୍ସ ଲେଭେଲ ହାଇ ହେଇଛି, ଅନେକ ଗୁଡ଼ିଏ ବେନିଫିଟ ପାଇଛନ୍ତି ବୋଲି ମ୍ୟାଡାମ କହୁଥିଲେ ଏବଂ ଭାଗ୍ୟଶ୍ରୀ ମଧ୍ୟ କହୁଥିଲେ। ତ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଭାଗ୍ୟଶ୍ରୀ, ଆପଣ ଆଜିର ଆମର ଏଇ ସାକ୍ଷାତକାରକୁ ଆସିଲେ, ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ସାକ୍ଷାତକାରକୁ ଏଇଠି ରଖିବା। ଜୟ ଜଗନ୍ନାଥ।